ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଜାନୁଆରୀ 22 ତାରିଖରେ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ନୂଆ ଆବେଦନକାରୀକୁ ଟଙ୍କା ଏବଂ ତା ସହିତ ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ ଏବଂ ଯେଉଁମାନେ ବିଭିନ୍ନ କାରଣ ଯୋଗୁଁ ତାଙ୍କର ଡିଫଲ୍ଟର ହୋଇଯାଇଥିଲେ ବା ତାଙ୍କର ପେଣ୍ଡିଂ ଆସିଥିଲା ବା ଅଣ୍ଡର ପ୍ରୋସେସ୍ ଦେଖୁଥିଲା, ସେହି ହିତାଧିକାରୀ ମଧ୍ୟ ଜାନୁଆରୀ 22 ତାରିଖରେ ଟଙ୍କା ପାଇବେ ବୋଲିକି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁ ପ୍ରଭାତୀ ପରିଡ଼ା, ସେ ସନ୍ଧ୍ୟା 6ଟା ସମୟରେ ଏକ୍ସରେ ଏକ ପୋଷ୍ଟ କରିଥିଲେ। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ପରିବର୍ତ୍ତେ ଜାନୁଆରୀ 22 ତାରିଖ ସେମାନଙ୍କର ପ୍ରଥମ ଟଙ୍କା ପ୍ରଦାନ କରାଯିବ। ତେବେ ଆଜି ସମସ୍ତ ହିତାଧିକାରୀ ଯେଉଁମାନେ ନୂଆ ଆବେଦନକାରୀ ଅଛନ୍ତି ଏବଂ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ଅପେକ୍ଷା କରିକି ବସିଥିଲେ ଦିନ ଆରମ୍ଭରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଯେଉଁ ମନ୍ତ୍ରୀ ଘୋଷଣା କରିଥିଲେ କି ଜାନୁଆରୀ 8 ତାରିଖରେ ଆମର ସମସ୍ତ ହିତାଧିକାରୀମାନଙ୍କୁ ପଇସାଟି ପ୍ରଦାନ କରାଯିବ, କାହିଁକି ଏପର୍ଯ୍ୟନ୍ତ ପଇସା ପ୍ରଦାନ କରାଗଲା ନାହିଁ? ତ ସନ୍ଧ୍ୟାରେ ଏକ ପୋଷ୍ଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ଘୋଷଣା କରିଛନ୍ତି କି ଜାନୁଆରୀ 22 ତାରିଖରେ ଯେଉଁ ନୂଆ ଆବେଦନକାରୀ ଅଛନ୍ତି ଏବଂ ଯାହାକୁ 18 ବର୍ଷ ହୋଇସାରିଥିଲା, ସେମାନେ ମଧ୍ୟ ଆମର ଯେଉଁ ଜାନୁଆରୀ 22 ତାରିଖ ଟଙ୍କା ପାଇବେ। ତା ସହିତ ଯେଉଁମାନେ ଆମର କ'ଣ କରିଛନ୍ତି କି ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନଥିଲେ ଏବଂ ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଯାଞ୍ଚ ପ୍ରକ୍ରିୟା ହୋଇଥିଲା, ସେମାନେ ମଧ୍ୟ ଜାନୁଆରୀ 22 ତାରିଖ ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣ କେଉଁ କିସ୍ତି ଟଙ୍କା ପାଇନାହାନ୍ତି କି ନୂଆ ଆବେଦନକାରୀ ହୋଇଛନ୍ତି, ଆପଣ କମେଣ୍ଟ ସେକ୍ସନ ନିହାତି ଭାବରେ କମେଣ୍ଟ କରନ୍ତୁ। ଆମେ ଆପଣ କମେଣ୍ଟର ନିହାତି ଭାବରେ ରିପ୍ଲାଏ ପ୍ରଦାନ କରିବୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀ ଅଛନ୍ତି, ଜାନୁଆରୀ 18 ତାରିଖ ବା ଆଜି ସମୟରେ ଆମର ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମୟ ଦେଇଥିଲେ କି ଆଜି ଟଙ୍କାଟି ପ୍ରଦାନ କରାଯିବ। ଆଜି ଦିନ ଯେତେବେଳେ ଆରମ୍ଭ ହେଲା, ସମସ୍ତ ହିତାଧିକାରୀମାନେ ଯେଉଁମାନେ ଆଜି ନୂଆ ଆବେଦନ କରିଥିଲେ ଏବଂ ଅନ୍ୟ ହିତାଧିକାରୀମାନେ ଅପେକ୍ଷା କରି ବସିଥିଲେ କି ସକାଳ 10ଟାରେ ପାଖାପାଖି ମିଳିଯିବ, ନହେଲେ 11ଟାରେ ଆସିବ, ନହେଲେ ଦିନ 3ଟାରେ ଆସିବ, ଏଇଭଳି ଭାବରେ ଡିବିଟି ମାଧ୍ୟମରେ ଟଙ୍କା ଗୁଡ଼ିକ ସମସ୍ତଙ୍କୁ ପଠାଯାଏ। କିନ୍ତୁ ଆମର ବ୍ୟାଙ୍କିଂ ସମୟ 4ଟାରୁ କ'ଣ ହେଲା, ସମ୍ପୂର୍ଣ୍ଣ ଭାବରେ କ୍ଲୋଜିଂ ହେଇଗଲା। ତେବେ ହିତାଧିକାରୀମାନଙ୍କର ଆଶଙ୍କା ରହିଲା, କାହିଁକି ପଇସା ମିଳିଲା ନାହିଁ? ଆମେମାନେ ମଧ୍ୟ ନିଜେ ଭିଡ଼ିଓ ବନାଇଥିଲୁ କି ମ୍ୟାଡ଼ାମ୍ କହିଛନ୍ତି କି ଜାନୁଆରୀ 18 ତାରିଖରେ ହିତାଧିକାରୀଙ୍କୁ ପଇସା ମିଳିବ ଏବଂ ଆମେ ମଧ୍ୟ ଯେଉଁମାନେ କମେଣ୍ଟ କରନ୍ତି ତାଙ୍କର ମଧ୍ୟ ରିପ୍ଲାଏ ଲେଖିଥିଲୁ, ମ୍ୟାଡ଼ାମ୍, ଜାନୁଆରୀ 18 ତାରିଖ ବା ସାର୍, ଜାନୁଆରୀ 18 ତାରିଖରେ ଆପଣଙ୍କର ପଇସାଟି ପାଇଯିବେ। ତେବେ ସନ୍ଧ୍ୟା 6ଟା ବେଳେ ଯେଉଁ ପୋଷ୍ଟଟି ଆସିଗଲା, ତେବେ ଆମେମାନେ ମଧ୍ୟ ନିରାଶ ହେଲୁ। ଯେଉଁ କଥା ଆମେ ମଧ୍ୟ ରଖିଥିଲୁ, ସେଥିରେ ମଧ୍ୟ ଆମେ ଫେଲ୍ ମାରିଲୁ। ତା ସହିତ ଆମର ଯେଉଁ ଅଛନ୍ତି ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ନିରାଶ ହୋଇଛନ୍ତି। କଥା ଦେଇକି ମାନେ କଥା ସେ ରଖିପାରିନାହାନ୍ତି। କେଉଁ କାରଣ ହେଇଛି ସେଟା ତ ଆମେ ବି ଜାଣିନାହୁଁ, କାହିଁକି କି ସେମାନେ 4 ଦିନ ଆଉ ଗଡ଼େଇଲେ। କିଛି ଟେକ୍ନିକାଲ ଏରର ହେଇଥାଇପାରୁ କିମ୍ବା କିଛି ଡାଟା ଫେଲୁଅର୍ ହେଇଥାଇପାରୁ, ଏମିତି ବିଭିନ୍ନ ପ୍ରକାର ମାନେ କିଛି ସର୍ଭର ଡାଉନ୍ ହେଇଥାଇପାରୁ କି ଯାହା ବି ହେଇଥାଇପାରୁ, ମାନେ ଯେକୌଣସି କିଛି କାରଣ ଯୋଗୁଁ, ଯେଉଁ କାରଣ ଯୋଗୁଁ କି ହିତାଧିକାରୀଙ୍କର ଆକାଉଣ୍ଟକୁ ଆଜି ପଇସାଟି କ୍ରେଡ଼ିଟ୍ ହୋଇପାରିନଥିଲା। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ 5000 ଟଙ୍କା ପାଖାପାଖି ପାଇଥାନ୍ତେ, ପାଖାପାଖି ତାଙ୍କର 5000 ଟଙ୍କା ପାଇଥାନ୍ତେ। ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ, ପ୍ରଥମ ବା ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନେ 10,000 ଟଙ୍କା ପାଇଥାନ୍ତେ। ଆଉ ଯେଉଁମାନେ ଭେରିଫିକେସନରେ ବିଲକୁଲ ଟଙ୍କା ପାଇନଥିଲେ, ସେମାନେ ପାଖାପାଖି 15,000 ଟଙ୍କା ପାଇଁ ମଧ୍ୟ ପାଇପାରିଥାନ୍ତେ। ସେମିତି ମଧ୍ୟ ହିତାଧିକାରୀ ଏଥିରେ ଅଛନ୍ତି, ତାଙ୍କର ମଧ୍ୟ କରେକ୍ସନ୍ ତାଲିକା ଏଥିରେ ମଧ୍ୟ ଦିଆଯାଇଅଛି। ତେବେ ଯାହା ବି ହେଉ, ବିଭିନ୍ନ ପ୍ରକାର ଟେକ୍ନିକାଲ ଏରର ଯୋଗୁଁ ଆଜି କୌଣସି ହିତାଧିକାରୀଙ୍କ ଟଙ୍କାଟେ ପ୍ରଦାନ କରାଯାଇପାରି ନାହିଁ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଏକ୍ସରେ ପୋଷ୍ଟ କରିଛନ୍ତି କି ଆଜି ଟଙ୍କା ପଠାଯାଇପାରି ନାହିଁ, ଆଗାମୀ ଯେଉଁ ଆସୁଛି ଜାନୁଆରୀ 22 ତାରିଖରେ ଆମେ ସେ ଟଙ୍କାଟିକୁ ପ୍ରଦାନ କରିବୁ। ତେବେ ଏଇ ଯେଉଁ ଆମର ଅଛନ୍ତି ହିତାଧିକାରୀ, ମୋଟ ହିତାଧିକାରୀ ଅଛନ୍ତି 4,57,000, କେତେ ଅଛନ୍ତି? 4,57,681 ଜଣ ଟୋଟାଲ ଏଇ ଜାନୁଆରୀ 22 ତାରିଖରେ ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଏବଂ କେତେ ନୂଆ ଆବେଦନ କରିଛନ୍ତି ତା ଡାଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଏବଂ ତା ସହିତ ଡିଫଲ୍ଟର ତାଲିକାରେ କେଉଁମାନେ ଅଛନ୍ତି ତାଙ୍କ ଡାଟା ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣ ମଧ୍ୟ ଏଟା ଦେଖି ରଖନ୍ତୁ ବା ମନେ ରଖି ରଖନ୍ତୁ। ସୁଭଦ୍ରାରେ ନୂଆ ପଞ୍ଜୀକରଣ କରିଥିବା 1,78,358 ଜଣକୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ଅର୍ଥାତ୍ ଏମାନେ ନୂଆ କରି ଆବେଦନ କରିଛନ୍ତି, ବୟସ ହେବା ପରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯିବ ଜାନୁଆରୀ ମାସ 22 ତାରିଖରେ। ସେହିଭଳି ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଉଛି। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ବା 10,000 ଟଙ୍କା ପାଇବେ। କେଉଁମାନେ? ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ଫାଷ୍ଟ ଏବଂ ସେକେଣ୍ଡ କିସ୍ତିରୁ ସେମାନେ ବଞ୍ଚିତ ହୋଇଥିଲେ।
ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସେମାନେ ଆସନ୍ତା ଜାନୁଆରୀ 22 ତାରିଖରେ ପାଇବେ ଟଙ୍କା। ତାର ମାନେ ହେଉଛି, ବିଭିନ୍ନ ପ୍ରକାର ଅଭିଯୋଗ ଶୁଣାଣି ପରେ ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ପୁଣି ଥରେ ସାମିଲ କରାଯାଇଛି। ସେମାନେ ଜାନୁଆରୀ 22ରେ ତାଙ୍କର 5,000 ଟଙ୍କା କିମ୍ବା 10,000 ଟଙ୍କା କିମ୍ବା 15,000 ଟଙ୍କା ସେମାନେ ପାଇଯିବେ, ଯାହା ସେମାନେ ପାଇନଥିବେ। ଏତଦ୍ୱାରା ମୋଟ 4,57,681 ଜଣ ମହିଳାଙ୍କ ଖାତାକୁ ଯିବ 250 କୋଟି ଟଙ୍କା, ଯାହାକି ଜାନୁଆରୀ ମାସ 22 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଘୋଷଣା କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ସମ୍ପୂର୍ଣ୍ଣ ଡାଟା ପାଇଥିବେ। ଟୋଟାଲ ଆମ ଓଡ଼ିଶାରେ ଯେଉଁ 4 ଲକ୍ଷ ଅଛନ୍ତି, 4,57,681 ଜଣ ହିତାଧିକାରୀ ଅଛନ୍ତି, ସେମାନେ ନିଜର ଟଙ୍କାଟିକୁ କିପରି ମାଧ୍ୟମରେ ପାଇବେ। ଏବଂ ତା ସହିତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ବା ତାଙ୍କ ତରଫରୁ ମଧ୍ୟ ଏକ୍ସରେ ପୋଷ୍ଟ ଆସିଛି, ଜାନୁଆରୀ 18 ପରିବର୍ତ୍ତେ ଜାନୁଆରୀ 22 ତାରିଖରେ ଆପଣମାନେ ଟଙ୍କାଟି ପାଇଯିବେ। ଏବଂ ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ହିଣ୍ଟସ୍ ଆପଣଙ୍କୁ ଦେଇ ରଖୁଛି। ଆପଣମାନେ ଦେଖିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ଆମର ଆସୁଛି, କ'ଣ ଅଛି, ଭୋଟର ଚିରକୁଟି ଗୋଟେ ଆସୁଛି, ଯେଉଁ ଆମର ବିଏଲ୍ଓ ମାନେ ସମସ୍ତଙ୍କ ଘରେ ଦେଉଥିବେ ବା ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନଙ୍କ ପାଖକୁ ଗୋଟେ ବିଏଲ୍ଓ ଗୋଟେ ଚିରକୁଟି ତାଙ୍କ ଘରକୁ ପ୍ରଦାନ କରୁଥିବେ। ଆଉ ସେମାନେ ତାଙ୍କର ନିଜର ଶାଶୁଘର ଆଡ୍ରେସ୍ ବା ନିଜଙ୍କର ବାପାଙ୍କର ଆଡ୍ରେସ୍ କ'ଣ କରିବେ କି ଦେବେ, ମାନେ ସେ ଆଡ୍ରେସ୍ କେଉଁଠି ଭୋଟ ଦେଇଥିଲେ ତା ଡାଟାଟା ଦେବା ପାଇଁ। ସେଟା ଆପଣ ପୂରଣ କରିଛନ୍ତି ନାହିଁ ମୁଁ ଜାଣିନି। ଯଦି ଆପଣ ପୂରଣ କରିନଥିବେ, ତେବେ ଆମର ଗୋଟେ ଭିଡ଼ିଓ ଦିଆହେଇଛି। ସେ ଭିଡ଼ିଓରେ ଆପଣମାନେ ନିଜର 2002 ମସିହାର ଭୋଟର ତାଲିକାଟି ଆପଣ ପାଇପାରିବେ ଏବଂ ଆପଣ ମଧ୍ୟ ସେଥିରୁ ନିଜର ଡାଟାଟିକୁ ଦେଖିକି ଆପଣ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ବାପାଙ୍କର ନାମ, ଆପଣଙ୍କ ସବୁ ଡିଟେଲ୍ସ ଆପଣମାନଙ୍କର ସେଥିରେ ଆପଣ ଦେଇପାରିବେ ଏବଂ ତାକୁ ପୂରଣ କରିକି ଆପଣଙ୍କର ବିଏଲ୍ଓଙ୍କର ଦେଇଦେବେ। ଏବଂ ସେ ଫର୍ମଟା କିପରି ମଧ୍ୟ ଫିଲ୍ଅପ୍ କରାଯାଇଛି, ମୁଁ ମଧ୍ୟ ମୋ ଭିଡ଼ିଓରେ ଦେଖାଇଛି। ଆପଣମାନେ ମଧ୍ୟ ଦେଖିକି ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଲାଗିଥାଏ ବା କରେକ୍ଟ ଲାଗିଥାଏ ଏବଂ ଯଦି ଆପଣ କିଛି ବି ଡାଉଟ୍ ଥାଏ, କିଛି ବି ଆପଣ କରିଥାଏ, ଆପଣ ନିହାତି ଭାବରେ ମୋର କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ ଜଣାନ୍ତୁ। ମୁଁ ତାର ରିପ୍ଲାଏ ଆପଣଙ୍କୁ ନିହାତି ଭାବରେ ଦେବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କରି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କୁ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପାଖରେ ପ୍ରେସ୍ କଲେ ଆପଣଙ୍କ ପାଖରେ ସମସ୍ତ ନୂଆ ନୋଟିଫିକେସନ୍ ଆପଣଙ୍କର ମୋର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।